କାମନା ଇନ୍ଦ୍ରିୟକୁ ଖଞ୍ଜି ଦେଲେ ଋଷି ବାତ୍ସାୟନଙ୍କ ଦ୍ୱାରା, ଯାହାଫଳରେ ମନ୍ଦିରକୁ ଯେତେବେଳେ ମଣିଷ ଯାଏ, ଏ ନଗ୍ନ ମୈଥୁନ ମୂର୍ତ୍ତିମାନଙ୍କୁ ଦେଖି ସେ ବିପଥଗାମୀ ହେଇଯାଏ, ଭଗବତ କୃପା ଲାଭ କରିବାରୁ ବଞ୍ଚିତ ହୁଏ, ପୁନର୍ବାର ଆସି ସଂସାର ମାୟାର ଛନ୍ଦି ହେଇପଡ଼େ ଏବଂ ଏ ସୃଷ୍ଟି ଚକ୍ରକୁ ଆଗକୁ ଆଗକୁ ବଢ଼ାଏ। ପ୍ରକୃତ କଥା ହେଲା, ମାନବ ଶରୀର ହେଉଛି ପ୍ରାକୃତ ଅଣୁରେ ତିଆରି, ଆଉ ଦେବତାଙ୍କର ଶରୀର ହେଉଛି ଅପ୍ରାକୃତ ଅଣୁରେ ତିଆରି। ତେଣୁ ଏ ମାନବ ଶରୀର ପ୍ରାକୃତ ଅଣୁ, ପ୍ରାକୃତ ଅଣୁର ବିଲୟ ଅଛି, ନଷ୍ଟ ଅଛି, କିନ୍ତୁ ଦେବତାମାନେ କେବେ କ୍ଷୟ ହୁଅନ୍ତି ନାହିଁ, ଅପ୍ରାକୃତ ଅଣୁରେ ତିଆରି। ତେଣୁ ଦେବତାମାନେ ମର୍ତ୍ତ୍ୟପୃଷ୍ଠକୁ ନ ଆସିବା ପାଇଁ ମନ୍ଦିରମାନଙ୍କରେ ନଗ୍ନ ମୈଥୁନ ମୂର୍ତ୍ତିମାନଙ୍କୁ ଖଞ୍ଜି ଦିଆଯାଇଛି। ଯେତେବେଳେ ଶ୍ରୀମନ୍ଦିର ସ୍ଥାପନା କରାଗଲା ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କ ଦ୍ୱାରା, ବ୍ରହ୍ମା ଆସିଲେ ସ୍ଥାପନା କରିବା ପାଇଁ, ପ୍ରତିଷ୍ଠା କରିବା ପାଇଁ, ସେତେବେଳେ ମଧ୍ୟ ବ୍ରହ୍ମାଜୀ ଏ ମନ୍ଦିର ଗାତ୍ରରେ ନଗ୍ନ ମୈଥୁନ ମୂର୍ତ୍ତିମାନଙ୍କୁ ସ୍ୱୀକୃତି ପ୍ରଦାନ କରିଥିଲେ। ନା ଠିକ୍, ଏହା ନହେଲେ ମାନବ ଜାତି କେବେ ହେଲେ ସୃଷ୍ଟି ସର୍ଜନା କାର୍ଯ୍ୟରେ ମନୋନିବେଶ କରିବ ନାହିଁ।